ଯେତେବେଳେ ମତେ ବିବାହ କରି ରାଜବାସକୁ ଗଲେ, ମତେ କଣ କହିଲେ ଜାଣିଛୁ କଂସ? ମୋ ପରି ଭାଇ ଏ ଦୁନିଆରେ ନାହିଁ। ଏଡ଼ିକି ଟିକେ ତୁ ହେଇଥାଉ, ତା ହାତ ଧରି ବାଟ ଚାଲିବା ଶିଖାଇছে, ଖାଇପାରୁନଥାନ୍ତା, ତା ହାତରେ ସେ ଖୁଆଇ ଦେଇଛି ନା। ରାତି ଅଧରେ କହି କହି ଚିତ୍କାର କରେ ତ ଜହ୍ନ ମାମୁଁ ଗୀତ ଗାଏ, ଏଇ ତ ଗୀତ ଶୁଆଇ ଦେଇଛି ରେ କଂସ। ଏକଥା ବି ଜାଣିଛୁ ତ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସି ପହଞ୍ଚିଯାଏ, ସେତେବେଳେ ସେ ଭାଇ ଭାଇ କହି ଚିତ୍କାର କରି ଉଠେ। ତୁ ଯେତେବେଳେ ଚାଲିଯାଉ, ସେ ଦେଖି ବହୁତ ଖୁସି ହେଇଯାଏ। ତୁ ହାତରେ ରାକ୍ଷୀ ବାନ୍ଧି ଦେଇ ସାରିଲା ପରେ ତତେ ସେ ରାକ୍ଷୀର ପାଉଣା ମାଗେ, ଆଉ ତୁ କହି ଉଠ।
ଦେବିନି ମୋ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ଦେଇଦେଲୁ ନା ରେ କଂସ। ଆରେ, ସେଦିନ ବାକି ଥିବା ସେ ରାକ୍ଷୀ ପାଉଣାଟା ତୁ ମତେ ଫେରେଇ ଦେଲୁ ନା, ଫେରେଇ ଦେଲୁ ନା ମତେ।
କେମିତି ଭୁଲ ହବ? କେମିତି ଫେରିଦେବି ବୋହୂ? ଗୋଟାଏ ପାଖରେ ମୋ ମରଣ ମତେ ଆମନ୍ତ୍ରିତ କରୁଛି, ଆଉ ଗୋଟାଏ ପାଖରେ ମୋ ସମ୍ପର୍କର ଡୋରି। ଜୀବନର ଦୁଇ ଛକ ରାସ୍ତାରେ ମୁଁ ଛିଡ଼ା ହୋଇছিল। କାହାକୁ ନିଜର କରିବି, କାହାକୁ ମୁଁ ପର କରିବି? ଏ ଭଉଣୀ, ତୁ କହିଲୁ ଭଉଣୀ, ତୁ ପରା ମତେ ଏଇ ଦୁନିଆର ଆଲୋକ ଦେଖେଇଛ। ତୁ କଣ ଚାହୁଁଛ ମୁଁ ମରିଯାଏ ବୋଲି?
ହେ, ତମେ ୟା କଥା ଶୁଣୁଛ ନା? ଏଇଟା ମିଛୁଆଟା, ଏଇଟା ବେଇମାନ, ଏଇଟା ରାକ୍ଷସ। ଏଇଟା ଯଦି ତମକୁ ସ୍ନେହ କରିଥାନ୍ତା, ମମତା ଦେଇଥାନ୍ତା, ଇଏ କେବେ ତମକୁ ତ୍ରିବାର ସତ୍ୟ କରେ 8 କୋଟି ସନ୍ତାନକୁ ମାଗି ନଥାନ୍ତା। ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ଭୀରୁ, ଏଇଟା ଗୋଟେ କାପୁରୁଷ, ଏଇଟା ଗୋଟେ ନୃଶଂସ, ଏଇଟା ଗୋଟେ ପଥର। ଏଇ, ଚାଲ ଆମେ ଜାଗା ଛାଡ଼ି ଚାଲିଯିବା। ହେଇଯାଉ ପଛକେ ମୋ ତ୍ରିବାର ସତ୍ୟ ଭଙ୍ଗ, କିନ୍ତୁ ମୁଁ 8 କୋଟି ସନ୍ତାନକୁ କେବେ ବି ଦେଇପାରିବିନି। ଚାଲ ଆମେ ଜାଗା ଛାଡ଼ି ଚାଲିଯିବା। ଚାଲ, ଆସ ମୋ ସହିତ, ଆସ ମୋ ସହିତ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଗୋଟେ ଉପହାର ରଖିଛି।
ବର।
ଆରେ, ପ୍ରଥମ ସାକ୍ଷାତ ହେଲା, ଏମିତି ଗୋଟେ ବାର୍ତ୍ତା କରିଦେବି ମୁଁ ମନ ଦୁଃଖ କରି ମୋ ଭଉଣୀକୁ ନେଇ ଚାଲି ଯାଉଛ ନା? ଇଏ ବି ମନ ଦୁଃଖ କଲା। ଆଲୋ, ପରୀକ୍ଷା କରୁଥିଲି, ମୋ ନଥିଲା ଅବସ୍ଥାରେ ପିତା ଯୋଉ ବର ପାତ୍ର ଠିକ କରୁଛନ୍ତି ତୋ ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହଁ ବୋଲି।
ତୁ ସତ କହୁଛୁ?
ଆଉ
ଆରେ କଂସ, ମାନେ ଆମେ ଚାଲି ଯାଉଛୁ। ଆରେ ତୁ କ'ଣ ଚାହୁଁଛୁ? କ'ଣ ପାଇଁ ଡାକିଛୁ ତୁ କହୁନୁ?
ଆଉ ଯଦି ବ୍ୟସ୍ତ ହେଲଣି, ତାହେଲେ ମୁଁ ଉପହାରଟା ଦେଇ ଦଉଛି, ଆଉ କାଇଁ ବିଳମ୍ବ କରିବ ନା, ଉପହାରଟା ଦେଇ।
ଆଜ୍ଞା।
ଇଏ ଡଗର ସାକୁଲୁ।
ଆଜ୍ଞା।
ଦେଖିଲେ ଏମାନେ କିଏ? ଦେଖିଲ?
ଇଏ ତ ଆପଣଙ୍କ ଭଉଣୀ ଭିଣେଇ ଆଜ୍ଞା।
ତମେ ତ ଭଲ ଜାଣିଛ, ଏମାନେ ବେପାର ସମୟରେ ମୁଁ ନଥିଲି।
ନଥିଲେ।
ଆଜି ସେମାନଙ୍କୁ ଉପହାର ଦେବା ପାଇଁ ଯାଉଛି। ଭିଣେଇ ବ୍ୟସ୍ତ ହେଇଗଲେଣି, ମୋ ଭଉଣୀକୁ ନେଇ ତାକୁ ଉଆସ ମଧ୍ୟକୁ ଚାଲିଯିବ ବୋଲି।
ଭଲ କଥା, ନେଇକି ଛାଡ଼ିଦିଅ।
ହଁ, ଦେବି। ମୋର କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ?
କିଛି କର୍ତ୍ତବ୍ୟ ଅଛି ନା ନାହିଁ? ହଁ, ସେ କର୍ତ୍ତବ୍ୟ, ମୁଁ ତାଙ୍କୁ କିଛି ଉପହାର ଦେବି।
ଉପହାର?
ହଁ।
I, ଏତେ ବଡ ଉତ୍ତମର କଥା ଆଜ୍ଞା।
ସେ ଉପହାର ତମେ ଦବ। ହଁ।
ମୁଁ ଅଧମ ଡଗର କୋଉଠୁ ଆଣିବି ଦେବି?
ଆରେ ରାଜା କିଏ?
ଆପଣ।
ହଁ, ଆଦେଶ କିଏ ଦବ?
ଆପଣ ଦେବେ।
କାର୍ଯ୍ୟ କିଏ କରିବ?
ମୁଁ କରିବି।
ବାସ୍, ଆଦେଶ ମୁଁ ଦେବି, କାର୍ଯ୍ୟ ତମେ କରିବ। ଏଇ ମୁହୂର୍ତ୍ତରେ ମୋ ଭଉଣୀ ମାନଙ୍କୁ ସସମ୍ମାନେ ତମ ନିଜ ହସ୍ତରେ ଏକ ଉପହାର ଦିଅ। ସେ ଉପହାର କଣ ଜାଣିଛ?
କଣ ଆଜ୍ଞା?
ବନ୍ଦିଶାଳା ମଧ୍ୟରେ ବନ୍ଦୀ କରିଦିଅ।